ଖୁବ୍ ଶୀଘ୍ର ଜଳେଶ୍ୱରରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଟାଉନ୍ ହଲ୍। ଆଜି ଜଳେଶ୍ୱର ଗସ୍ତରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ସୂଚନା ମୁତାବକ, ଜଳେଶ୍ୱର ପୌରପାଳିକାର ନୂତନ ପ୍ରଶାସନିକ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଦ୍ଘାଟନ ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଜଳେଶ୍ୱର ବଡ଼ ବଜାରଠାରୁ ବିଜେପି କର୍ମୀଙ୍କ ଦ୍ୱାରା ମୋଟର ସାଇକେଲ ରାଲି ଯୋଗେ ଜଳେଶ୍ୱର ପୌରପାଳିକା କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପରେ ପୌରପାଳିକାର ନୂତନ ପ୍ରଶାସନିକ ଗୃହ ଉଦ୍ଘାଟନ କରିବା ସହ ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ। ଏହା ସହ 5 କୋଟି 75 ଲକ୍ଷ ବ୍ୟୟରେ ଗୋଶାଳା ପାଠାଗାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜଳେଶ୍ୱରରେ ବହୁ ପ୍ରତୀକ୍ଷିତ ଟାଉନ୍ ହଲ୍ ହେବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ।